Now.
Balasore ଜିଲ୍ଲା ଚାନ୍ଦିପୁରଠାରେ ଥିବା ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରରୁ ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର ପିନାକର ଗୁରୁବାର ଦିନ 12ଟାରେ ବ୍ୟବହାରିକ ପରୀକ୍ଷଣ କରାଯାଇଛି। ପିନାକ ରକେଟ୍ ଲଞ୍ଚରରୁ ମାତ୍ର 44 ସେକେଣ୍ଡରେ ଏହି 12ଟି ରକେଟ୍ ବିଭିନ୍ନ ଦିଗରେ ଛଡ଼ାଯାଇଥିଲା। ଏହି ରକେଟ୍ 75 କିଲୋମିଟର ଲକ୍ଷ୍ୟଭେଦ କରିଥାଏ। ପ୍ରମାଣ ତଥା ପ୍ରଯୁକ୍ତି ସଂସ୍ଥା ବା ପିଏକ୍ସି ପକ୍ଷରୁ ଏହି ପରୀକ୍ଷା କରାଯାଇଥିଲା। ପୁନେସ୍ଥିତ Armament Research and Development Establishment ARDE ଏବଂ ହାଇଦ୍ରାବାଦସ୍ଥିତ Defence Research and Development Laboratory DRDL ଦ୍ୱାରା ବିକଶିତ କରାଯାଇଛି। 1999 କାର୍ଗିଲ ଯୁଦ୍ଧ ସମୟରେ ପ୍ରଥମ କରି ପିନାକ ରକେଟ୍ ବ୍ୟବହାର କରାଯାଇଥିଲା। ଏହା ପାହାଡ଼ ଉପରେ ଥିବା ପାକ୍ କ୍ୟାମ୍ପଗୁଡ଼ିକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ପ୍ରତିରକ୍ଷା ଗବେଷଣା ଏବଂ ଅନୁସନ୍ଧାନ ପ୍ରତିଷ୍ଠାନ ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏବଂ ବିକଶିତ କରାଯାଇଥିବା ଏହି ବହୁମୁଖୀ ରକେଟ୍ ଲଞ୍ଚରର ଆଜିର ପରୀକ୍ଷଣ ସଫଳ ହୋଇଥିବା ଜଣାପଡ଼ିଛି। ପରୀକ୍ଷଣ ସମୟରେ ଡିଆରଡିଓ ବୈଜ୍ଞାନିକ ଓ ଏହି ପ୍ରକଳ୍ପ ସହ ସମ୍ପର୍କିତ ବିଶେଷଜ୍ଞ ଉପସ୍ଥିତ ଥିଲେ।
One, now.
Also confirms the vehicle left the launcher. Kamarpur auto 40 track confirmed.
One, now. Four, last 5 seconds. 3, 2, 1, now.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।